ନା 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 ନା, ଆବେ ଟଙ୍କଟୁ, ଏ ଲଙ୍କଟୁ, ମୁଁ କଣ ଶୁଣୁଛି? ଆମ ରାଇଜର ପ୍ରଜାବାସୀଙ୍କ ମୁହଁଟା ବଢିଗଲାଣି। ଆବେ ଇଏ କିଏ କହୁଛନ୍ତି ରୁଦ୍ର ମାରତୀ ଗୋଟାଏ ବେଇମାନ?
ସତ୍ କଥା ନା ଗୁରୁ, ଆମେ ବି ସେ ସାଇଡ୍ ନେ ଚାଲି ଯାଉଥିଲୁ ଯେ କିଏ କହୁଛେ ଅଇଟିଆ ଖିଆ କୁକୁର ତ କିଏ କହୁଛେ ହିନସ୍ତା ଯତ ଖତିଆ କହି ଦଉଛତ ନା।
ପୁରାପୁରି ଗୁରୁ ସବୁ ତ ସବୁ କହୁଛେ ହେନ୍ତା ବୋଲୁଛି।
ଆବେ ଏ ରୁଦ୍ର ମାରଥୀ ଭଲ ଲୋକ ପାଇଁ ସେନାପତି ରୁଦ୍ର ମହାରଥୀ, ଆଉ ବେଇମାନମାନଙ୍କ ପାଇଁ ଗୋଟାଏ ଶୈତାନ। ମୁଁ ଗଛ ହାଣେ, ପଥର ହାଣେ, ମଣିଷ ହାଣେ, ହାଣ୍ଡିଆ ପିଏ, ମହୁଲି ପିଏ, ରକତ ପିଏ। ଏମିତି ରାଶି ନକ୍ଷତ୍ରେ କେହି ଜନ୍ମ ହୋଇନି ଯେ ଏଇ ରୁଦ୍ର ମାରଥୀ ସହିତ ଟକ୍କର ଦେବ ନା।
ତମର ସହିତ ଯେନ୍ ଟକ୍କର ଦେବା ତାକୁ ଆମେ ଖୋଜ ଖୋଜ ଛାଡ଼ିବି।
ତିନ ଠୁସା କରିଦେବୁ ଗୁରୁ।
ଆରେ ଚେଣ୍ଟୁ ଲେଣ୍ଟୁ ଚୁପ୍ ରୁହବେ। ଏଇ ଦେଖ ବେ କିଏ ଆସୁଥିବେ। ରାଜକୁମାର ମାନ ସାନ ବାବୁ, ଆସ ଆସ ରାଜକୁମାର, ଆପଣଙ୍କୁ ସୁସ୍ୱାଗତ। ରାଜକୁମାର ସାନ ବାବୁ, ତମ ମୁହଁଟା ଶୁଖି ଯାଇଛି, କଣ ହୋଇଛି?
ହଁ ରୁଦ୍ର, ଆଜି ମୋ ମନ ଠିକ ନାହିଁ।
ରାଜକୁମାର ସାନ ବାବୁ, ଆପଣ ନ କହିଲେ ଆମେ ଜାଣିବୁ କେମିତି?
ହଁ ରୁଦ୍ର।
ଆଉ ତାହାରି ସମାଧାନ ହେବ କେମିତି?
ରୁଦ୍ର,
କୁହନ୍ତୁ କଣ ହୋଇଛି?
ରୁଦ୍ର, ଗୋଟିଏ ସୁନ୍ଦରୀ ଝିଅ, ନାଁଟା ତାର ଚାନ୍ଦିନୀ।
ନାଁଟା ତାର ଚାନ୍ଦିନୀ?
ହଁ, ସେ ମୋ ପ୍ରେମକୁ ଅସ୍ୱୀକାର କରୁଛି।
ତାମାନେ ସେ ଚାନ୍ଦିନୀକୁ ଆପଣ ଭଲ ପାଉଛନ୍ତି?
ହଁ।
ରାଜକୁମାର, ଆପଣ କଣ କହୁଛନ୍ତି? ଆପଣଙ୍କ ପ୍ରେମକୁ ଅସ୍ୱୀକାର କରୁଛି?
ହଁ।
ଆଉ ସେ ଅନ୍ୟ କାହାକୁ ଭଲ ପାଉଛି?
ହଁ।
ରାଜକୁମାର ସାନ ବାବୁ, ମୁଁ ଆପଣଙ୍କ ପାଖରେ ଶପଥ କରୁଛି।
ଆରେ ରୁଦ୍ର, ଆଉ ସେ କଣ କହିଲା ଜାଣିଛ? ମୁଁ ଅନ୍ୟ ପୁଅକୁ ଭଲ ପାଇ କହିଲା, ଆଉ ତାଙ୍କ ସହିତ ବିବାହ କରିବା ପାଇଁ ପ୍ରତିଶ୍ରୁତି ମଧ୍ୟ ଦେଇସାରିଛି କହିଲା।
ନା! ରାଜକୁମାର ସାନ ବାବୁ, ଆପଣଙ୍କ ପ୍ରେମକୁ ଯେ ଛଡ଼େଇ ନେବା ପାଇଁ ଚେଷ୍ଟା କରୁଛି, ମା କସମ ତାକୁ ଜୀବନରେ ହାଣିଦେବି।
ରୁଦ୍ର, ମୋ ପ୍ରେମିକାକୁ ଛଡ଼େଇ ନେଇଛି ସେ କିଏ ଜାଣିଛ?
ହଁ, କିଏ ସେ ଅନ୍ୟ ଯୁବକ କିଏ?
ମୋ ପ୍ରେମିକାକୁ ଛଡ଼େଇ ନେଇଛି ମୋ ବଡ଼ ଭାଇ ଚନ୍ଦ। ରୁଦ୍ର,
ବଡ଼ ଭାଇ ହୋଇ ସାନ ଭାଇ କନ୍ୟା କଲା ଛି ଛି।
ଆସନ୍ତା ତିଥିରେ ତାଙ୍କ ସହିତ ବାହାଘର ବି ଠିକ ହୋଇଯାଇଛି। ମୁଁ କଣ କରିବି, ମୁଁ କିଛି ବି ବୁଝିପାରୁନି ରୁଦ୍ର।
ଭଲ, ବହୁତ ଭଲ। ଦୁଇ ଜଣଙ୍କ କଲିରେ ତୃତୀୟ ବ୍ୟକ୍ତିକୁ ଲାଭ, ଆଉ ସେଇ ଲାଭଟା ନେବି ମୁଁ। ରାଜକୁମାର ସାନ ବାବୁ।
ରୁଦ୍ର,
ରାସ୍ତା ଟିକିଏ କଠିନ।
ରାସ୍ତା ଟିକେ କଠିନ ମାନେ?
ହଁ, ତୁମେ ରାଜି ହେବା ଦରକାର।
ଆରେ ଆପଣ କହିଲେ ତ ମୁଁ ରାଜି ହେବି କି ନ ହେବି ଜଣା ପଡିବ।
ରାଜକୁମାର ସାନ ବାବୁ, ତୁମେ ରାଜି ହେଲେ ସେଇ ସୁନ୍ଦରୀ ଚାନ୍ଦିନୀକୁ ପାଇବା ସହିତ ଏଇ ବିଶାଳ ସାମ୍ରାଜ୍ୟ ଦେବଗଡ଼ର ମହାରାଜ ହେବ, ମହାରାଜ।
କଣ କହିଲ?
ଆରେ ତାହେଲେ ଠିକ ଅଛି, ଡେରି ନ କରି ଶୀଘ୍ର ଶୀଘ୍ର କୁହ।
କହିବି?
କୁହ।
ରାଜକୁମାର ସାନ ବାବୁ, କହିବି?
କୁହ।
ଆପଣଙ୍କ ବଡ ଭାଇ ଚନ୍ଦନକୁ ଜୀବନରେ ମାରିଦେବାକୁ ପଡିବ।
ନା, କଣ କହିଲ? ମୋ ବଡ ଭାଇ ଚନ୍ଦନକୁ ଜୀବନରେ ମାରିଦେବାକୁ ହେବ? ନା ରୁଦ୍ର, ଏ କାମ ମୋ ଦ୍ୱାରା ହେଇପାରିବନି। ମୋ ବଡ ଭାଇ ଚନ୍ଦନକୁ ମୁଁ ନିଜ ହାତରେ ହତ୍ୟା କରିପାରିବିନି ରୁଦ୍ର।
ରାଜକୁମାର ସାନ ବାବୁ, ଜୀବନଟା ଗୋଟିଏ ଗଣିତ, ସବୁବେଳେ ଅଙ୍କ ସମାନ ନଥାଏ।
ରୁଦ୍ର,
ଆପଣ ଯଦି ମୋ ପ୍ରସ୍ତାବରେ ରାଜି ନ ହେବେ, ତାହେଲେ ଆପଣଙ୍କ ବଡ ଭାଇ ଚନ୍ଦନ ସେଇ ସୁନ୍ଦରୀକୁ ଚାନ୍ଦିନୀକୁ ବାହା ହୋଇ ଏଇ ଦେବଗଡ଼ର ରାଜା ହେବ, ରାଜା।
ନା ରୁଦ୍ର।
ଆଉ ଆପଣ ହେବେ ଚାକର, ଚାକର, ଚାକର।
ନା ରୁଦ୍ର, ଆରେ ରୁଦ୍ର, ସେ ଝିଅକୁ ନ ପାଇଲେ ମୁଁ ମରିଯିବି ରୁଦ୍ର। ହଁ, ମୁଁ ଆପଣଙ୍କ କଥାରେ ରାଜି ରୁଦ୍ର, ମୁଁ ଆପଣଙ୍କ କଥାରେ ରାଜି।
ରାଜକୁମାର ସାନ ବାବୁ, ତାହେଲେ ଆମେ ସମସ୍ତେ ଆସନ୍ତାକାଲି ମିଶି ଚନ୍ଦନକୁ ଖୋଜି ଜୀବନରେ ମାରିଦେବା।
ରୁଦ୍ର, ଠିକ ଅଛି ରୁଦ୍ର, ମୁଁ ଆପଣଙ୍କର ସହଯୋଗ ନିହାତି ଦରକାର। ଆପଣ ସହଯୋଗ ନିଶ୍ଚୟ କରିବେ ନା?
ରାଜକୁମାର ସାନ ବାବୁ, ଆପଣ ଏ କଣ କହୁଛନ୍ତି?
ରୁଦ୍ର,
ଆପଣଙ୍କୁ ସେବା ଶୁଶ୍ରୂଷା, ଆପଣଙ୍କୁ ସାହାଯ୍ୟ କରିବାର ତ ମୋହରି ପରମ ଧର୍ମ।
ତାହେଲେ ଠିକ ଅଛି ରୁଦ୍ର, ଡେରି ନ କରି ଶୀଘ୍ର ଶୀଘ୍ର ଚାଲିଯିବା।
ଠିକ ଅଛି ରାଜକୁମାର, ଆପଣ ଯାଇ ବିଶ୍ରାମ ନିଅନ୍ତୁ।
ତାହେଲେ ଠିକ ଅଛି, ମୁଁ କିଛି ସମୟ ବିଶ୍ରାମ କରୁଛି, ତୁମେ ଶୀଘ୍ର ଶୀଘ୍ର ଚାଲି ଆସ।
ରାଜକୁମାର ଫସିଗଲା ରେ, ଯେମିତି ମହାଭାରତରେ ଅଭିମନ୍ୟୁ ଚକ୍ରବ୍ୟୁହରେ ଫସି ଯାଇଥିଲା, ଠିକ ସେମିତି ରାଜକୁମାର ମାନସ ଆମରି ଚକ୍ରବ୍ୟୁହରେ ଫସିଗଲା ରେ। ହୋ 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 ହୋ। ଯା ରେ ପୁଅ ମାନସ, ଯା, ସେଇ ଚାନ୍ଦିନୀକୁ ପାଇବା ପାଇଁ ଆଉ ରାଜ୍ୟରେ ରାଜା ହେବା ପାଇଁ ମନେ ମନେ ଖୁସି ହୋଇ ଗୁଆ ଘିଅ ଖାଉଥା। ହେଲେ ଶଳା ତୋତେ ଏମିତି ଘାଣ୍ଟିବି, ସ୍ୱର୍ଗରେ ଯାଇ ଚକି ପେଶିବୁ ଚକି। ଏ ଚିଣ୍ଟୁ, ଏ ଲେଣ୍ଟୁ, ଯିବା ଚନ୍ଦନକୁ ମାରିବା ପାଇଁ କାର୍ଯ୍ୟରେ ଲାଗି ପଡ଼ିବା।
ଠିକ ଅଛି ଗୁରୁ।
I I ଅମ୍ମା, ଶଳାଟା ଖୁମ୍ପିବ ରେ, ଖୁମ୍ପିବ।
ସତରେ ମୁଁ ବହୁତ ଖୁସି, କାହିଁକି ନା ମୁଁ ଯାହାଙ୍କୁ ଭଲ ପାଉଛି ତାଙ୍କୁ ଆଉ ଥରେ ମୁଁ ସାକ୍ଷାତ କରିବି, ଆଉ ତାଙ୍କୁ ପାଇକି ମୁଁ ସତରେ ବହୁତ ଖୁସି। ଆଜି ମୁଁ ଜଣେଇଦେବି ମୋ ଭାଇକୁ, ମୋ ପିତାମାତାଙ୍କୁ, ସମସ୍ତଙ୍କୁ ଜଣେଇଦେବି, କାହିଁକି ନା ମୁଁ ମୋ ଚାନ୍ଦିନୀକୁ ପାଇଯାଇଛି। ହଁ, ସତରେ ମୁଁ ଭାରି ଖୁସି।
ଆରେ ଭାଇ ଚନ୍ଦନ।
ଆରେ ମାନସ।
ଆରେ ଭାଇ ଚନ୍ଦନ।
ହଁ।
ତୁ ବହୁତ ଖୁସିରେ ଥିଲା ପରି ଦେଖାଯାଉଛୁ।
ହଁ ରେ ମାନସ।
କଣ ହେଇଛି ଭାଇ?
ଜାଣିଛୁ ନା?
ହଁ।
ମୁଁ ଆଜି ନା ବହୁତ ଖୁସି।
ଆରେ କଣ ହେଇଛି? ତୋ ସାନ ଭାଇ ମାନସକୁ କହିବୁନି କଣ ପାଇଁ ଖୁସି ଅଛୁ?
ଶୁଣିବୁ ନା? ଆରେ ଶୁଣିଲେ ତୁ ମଧ୍ୟ ଖୁସି ହବୁ ରେ।
ଆରେ ଭାଇ, ତାହେଲେ ଠିକ ଅଛି, ଶୀଘ୍ର ଶୀଘ୍ର କୁହ ଭାଇ।
ହଁ, ଜାଣିଛୁ ନା?
ହଁ।
ତୋ ପାଇଁ ମୁଁ ତୋ ଭାଉଜ ଦେଖି ସାରିଛି।
କଣ ହେଲା?
ହଁ।
ଭାଉଜ ଦେଖି ସାରିଛ?
ହଁ, ମାନେ ମୁଁ ଜଣକୁ ଭଲ ପାଇ ବସିଛି।
ତୁମେ ଜଣକୁ ଭଲ ପାଇ ବସିଛ?
ହଁ।
ଆରେ ଭାଇ ଚନ୍ଦନ, ସେ ଜଣକ କିଏ ମତେ କହିବନି?
ଶୁଣିବୁ ନା?
ହଁ ଭାଇ।
ଆରେ ସିଏ ହେଉଛନ୍ତି ମୋ ପ୍ରିୟା, ମାନେ ମୋ ପ୍ରିୟା ଚାନ୍ଦିନୀ।
କଣ ହେଲା? ତୋ ପ୍ରିୟା ଚାନ୍ଦିନୀ?
ହଁ।
ଆରେ ଭାଇ ଚନ୍ଦନ, ମୋ ପ୍ରେମିକା ଚାନ୍ଦିନୀ ନାଁରେ ମିଛ କହୁଛ କାହିଁକି ଭାଇ?
କଣ କହିଲୁ? ଆରେ ତୁ ମୋ ସହିତ ଥଟ୍ଟା କରୁଛୁ ନା?
ଆରେ କଣ ପାଇଁ ଥଟ୍ଟା କରିବି? ମୁଁ ସତ କହୁଛି ଭାଇ, ଚାନ୍ଦିନୀକୁ ମୁଁ ଭଲ ପାଏ।
ମାନସ, ତୁ ଏସବୁ କଣ କହୁଛୁ?
ଆରେ ସତ କହୁଛି ଭାଇ, ମୁଁ ଚାନ୍ଦିନୀକୁ ମୋ ଜୀବନଠୁ ବି ଅଧିକ ଭଲ ପାଏ ଭାଇ।
ଆରେ ନା ନା, ସେ ପରା ମତେ ଭଲ ପାଆନ୍ତି। ତୁ ଆଉ କାହା କଥା କହୁଥିବୁ? ମୋ ଚାନ୍ଦିନୀ ସେମିତି ନୁହନ୍ତି।
ଆରେ ଭାଇ, ମୁଁ ସତ କହୁଛି, ମୁଁ ଚାନ୍ଦିନୀକୁ ବହୁତ ଭଲ ପାଏ ଭାଇ, ବହୁତ ଭଲ ପାଏ।
ଆରେ ତତେ ପରା କହିଲି, ଆରେ ଚାନ୍ଦିନୀକୁ ମୁଁ ଭଲ ପାଏ, ମତେ ସେ କଥା ଦେଇଛନ୍ତି।
ହଁ। ଆରେ ମୋତେ ବି କଥା ଦେଇଛନ୍ତି ସେ ନା, ମୋତେ ମୋ ଜୀବନଠୁ ବି ଅଧିକ ଭଲ ପାଏ କହିଲେ।
ମାନସ, ତତେ ପରା କହୁଛି ମୁଁ ବାରମ୍ବାର, ଚାନ୍ଦିନୀକୁ ମୁଁ ବହୁତ ଭଲ ପାଏ, ସେ ମଧ୍ୟ ମତେ ଭଲ ପାଆନ୍ତି।
ହଁ ଭାଇ। ଆରେ ଭାଇ, ତୁମକୁ କହୁଛି ଟିକେ ବି ଶୁଭା ଯାଉନି।
ମାନସ,
ଚାନ୍ଦିନୀ ଅଛି ମୋ ପ୍ରେମିକା, ମୋ ପ୍ରେମିକା ନାଁରେ ମିଛ କହନା।
ମାନସ, ତୁ ଏସବୁ କଣ କହିବାକୁ ଯାଉଛୁ?
ଆରେ ତୋତେ କହି କହି ବହୁତ କହୁଛି, ତୁ କିଛି ବୁଝିପାରୁନି। ଆରେ ରୁଦ୍ର ମହାରଥୀ, ଶୀଘ୍ର ଚାଲି ଆସ, ଡେରି କର ନା। ରୁଦ୍ର ମହାରଥୀ, ଆରେ ଚାଲି ଆସ।
ମାନସ,
ଆରେ ଚନ୍ଦନ, ତୁ ଏଠି?
ମାନସ, ତୁ ଏମାନଙ୍କ ସାଥିରେ, ଏମାନଙ୍କ ସାଥିରେ ମିଶି ଯାଇଛୁ?
ହଁ। ହଁ, ଏମାନଙ୍କ ସାଥିରେ ଯୋଗ ଦେଇ ତ ମୁଁ ମୋ ଜୀବନର ଲକ୍ଷ୍ୟ ଗୁଡାକ ହାସଲ କରି ଯାଇଛି। ଦେଖ, ତୁମେ ହେଉଛ ମୋ ସାବତ ଭାଇ, ମାନେ ମୋ ସ୍ୱର୍ଗତ ବଡ଼ମାର ଏକମାତ୍ର ପୁତ୍ର।
କଣ
ତୁମେ ମୋଠୁ ବୟସରେ ବଡ଼। ତୁମେ ଜୀବନରେ ବଞ୍ଚି ରହିଲେ ଏ ଦେବଗଡ଼ ରାଜ୍ୟର ରାଜା ହେବ ରାଜା। ସେଥିପାଇଁ ମୋ ରାସ୍ତାରେ ହଟେଇ ଦେଲେ ମୁଁ ହେବି ଏ ଦେବଗଡ଼ ରାଜା।
ମାନସ, ଏ ମାନସ, ତୁ ଏସବୁ କଣ କହିଯାଉଛୁ ରେ ଭାଇ? ସେମାନେ ଭଲ ମଣିଷ ନୁହନ୍ତି, ଏ ହଉଛି ଗୋଟାଏ ଶୈତାନ।
କଣ କହିଲୁ?
ହଁ, ତା ସାଥିରେ ବି ତୁ ବି ଶୈତାନ ପାଲଟି ଯାଉଛୁ।
କଣ କହିଲୁ? ଏ ରୁଦ୍ର ମହାରଥୀ ଗୋଟିଏ ଶୈତାନ?
ହଁ
ଆବେ କଣ କହିଲୁ? ମୁଁ ଭଲ ଲୋକ ନୁହଁ? ଭଲ ଲୋକ। ଆବେ ତୁ ଶୁଲା ସାବତ ହୋଇ ଦେବଗଡ଼ର ରାଜା ହେବୁ ରାଜା। ଆମ ସାନ ରାଣୀଙ୍କ ଏକମାତ୍ର ପୁତ୍ର ରାଜକୁମାର ମାନସ ଥାଉ ଥାଉ ନାଇଁ ଭାଇ।
ମାନସ, ଶେଷରେ ତୁ ମତେ ମୋ ଉପରକୁ ହାତ ଉଠେଇ ଦେଲୁ ରେ ଭାଇ।
ହଁ, ହାତ ଉଠେଇ ପାରିଲି। ତୋତେ କହିଲି ନା ମୁଁ ଚାନ୍ଦିନୀକୁ ଭଲ ପାଉଛି, କହିଲି ନା?
ଭାଇ, ବଡ କାମଟେ କଲୁ ରେ ଭାଇ।
ଯାହାକି ଭାଇ ଭାଇର ସମ୍ପର୍କ ଉପରେ ତୁ କଳଙ୍କ ବୋଳି ଦେଲୁ ନା। ଏ ମାନସ, ତତେ ଏଇ ହାତରେ କେତେ ଥର ମୁଁ ଗେଲ କରିଛି ରେ, ସେ କଥା କଣ ଭୁଲି ଯାଇଛୁ?
ଆରେ ଭାଇ, ସେ ଛୋଟ ବେଳ କଥାକୁ ଭୁଲି ଯା।
ମାନସ, ତୁ ରାଜସିଂହାସନ ଲୋଭରେ ତୋ ବଡ ଭାଇକୁ ମାଡ଼ ମାରି ମାରି ବସିଛୁ।
ହଁ।
ସେଇ ନାରୀ ପାଇଁ ତୁ ମତେ ମାରିଦେବାକୁ ବସିଛୁ।
ହଁ, ତୋତେ ଜୀବନରୁ ମାରିଦେବାକୁ ଚାହୁଁଛି।
କଣ କହିଲୁ ମାନସ?
ହଁ।
ଏସବୁ ତୁ କଣ କହିବାକୁ ଯାଉଛୁ? ଦେଖ, ଏସବୁ ପାପ କର୍ମ କରନାରେ, ଜମାରୁ ବି ଭଲ ହବନି।
କଣ କହିଲୁ?
ହଁ।
ଜମାରୁ ବି ଭଲ ହେବନି? ଆରେ, ତୋତେ ଏତେ ବୁଝେଇଲା ପରେ ବି ବୁଝୁନି।
ରାଜକୁମାର ସାନ ବାବୁ, ଦେଖ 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 ଦେଖ, କେମିତି କୁମ୍ଭୀର କାନ୍ଦଣା କାନ୍ଦଣି ଆମକୁ ହୁତାସନ କରିଦେବାକୁ ଚାହୁଁଛି।
ଏ ମାନସ, ତତେ ସେ ସତର ଭାଇ କହୁଛି ରେ, ଏସବୁ ପାପ କର୍ମ କରନାରେ। ଏ ମାନସ, ତୁମ କଥା ବୁଝିବାକୁ ଚେଷ୍ଟା କର, ମୁଁ ପୁରା ତୋ ବଡ ଭାଇ।
ମୁଁ କିଛି ଶୁଣିବାକୁ ଚାହେଁ ନା ଭାଇ, ଯଥାଶୀଘ୍ର ଆଭରଣ କାଢି ମୋ ହସ୍ତରେ ଦେ।
କଣ କହିଲୁ? ଅଳଙ୍କାର ଆଭରଣ କାଢିବାକୁ କହୁଛୁ?
ହଁ।
ତୁ ସେମିତି ପାପ କର୍ମ କରନା ରେ, ତୋର ମୋ କଥା ମାନି ଯାନା। ଆରେ ତୁମର ମୋର ଗେଲା ଭାଇ। ଏ ମାନସ, ମାନସ ରେ, ଥରେ ମୋ କଥା ବୁଝିବାକୁ ଚେଷ୍ଟା କରନା ରେ।
ଆରେ ସେନାପତି ରୁଦ୍ର ମାରଥି,
ରାଜକୁମାର ସାନ ବାବୁ,
ଏ କଥାରେ କଥାରେ ବୋକା ବନାଉଛି, ଆଉ କିଛି ଦେବାକୁ ପଡ଼ିବ ତାକୁ।
ମାନସ, ନାଇଁ ମାନସ, ତୁ ସେମିତି କରନା। ଦେଖ, ତୁ ଯାହା କହିବୁ ମୁଁ ତୋ କଥା ମାନିବି, ହେଲେ ତୁ ମତେ ବାହୁ ମାରିବାକୁ ବସନା ରେ। ଏ ମାନସ, ମୁଁ ତୋତେ ବଡ ଭାଇ, ତୋ ବଡ ଭାଇ ହେଲେ ମୁଁ ତୋତେ ହାତ ଯୋଡୁଛି ରେ।
ହଁ, କହିଯା କହିଯା ସାଲା, ସେଇ ପୁରାଣ ପୋଥି କଥା କହିଯା। ହଁ, ରାମାୟଣରେ ରାମ ଲକ୍ଷ୍ମଣ ଦୁଇ ଭାଇ କେମିତି ଆଭ୍ୟସ।
ମାନସ, ତୋରି ଆଖି ସାମ୍ନାରେ ମାନେ ମତେ ବାଡ଼ ଉପରେ ବାଡ଼ ଦେଇ ଚାଲିଛନ୍ତି, ଆଉ ତୁ ମତେ ଚାହିଁ ଏମିତି ରହିଛୁ। ଶୁଣ ଶୁଣ ରେ ଭାଇ ମୋର ବଚନ, ଶୁଣ ଶୁଣ ରେ ଭାଇ ମୋର ବଚନ, ଅକାରଣେ କିମ୍ବା ହେ, ଅକାରଣେ କିମ୍ବା ହେ ଦେଉଅଛୁ କଷଣ, ନ କର ନ କର ତୁହି ଏ ପାପ କରମ। ଶୁଣ ଶୁଣ ରେ ଭାଇ ମୋର ବଚନ।
କରିନି ମୁଁ ଦୋଷ, କରୁ ତୁ ହିଁ ରୋଷ, କରୁ ତୁ ଅତ୍ୟାଚାର। ଭାଇର ସମ୍ପର୍କ ଭୁଲି ତୁ ହିଁ ଭାଇ, ଏକି ତୋର ବ୍ୟବହାର। ଦୀନ ଜନ ଦୟା କହେ, ଦୀନ ଜନ ଦୟା କହେ, ମୋର କଥା ମାନ। କ୍ଷମା କର, କ୍ଷମା କର, ନଦିଆ କଷଣ। ଶୁଣ ଶୁଣ ହେ ଭାଇ ମୋର ବଚନ।
ସରିଗଲା। ଆବେ ଆଉ ଚନ୍ଦନ, ସରିଗଲା ତ ପୁରାଣ ପୋଥି କଥା। ରାଜକୁମାର, ସମୟ ଆମ ହାତରେ କମ ଅଛି।
ହଁ ରୁଦ୍ର, ହଁ ରୁଦ୍ର, ଏଠି ରାମାୟଣ ଗ୍ରନ୍ଥ ଶୁଣି ସମୟ ବିତେଇବା, ଆମ ହାତରେ ସମୟ କମ।
ହଁ,
ଏହାକୁ ଏଠାରେ ହତ୍ୟା କରି ଶୀଘ୍ର ସ୍ୱର୍ଗକୁ ପଠେଇ ଦେବା।
ଆବେ ଲେଙ୍ଗଟୁ ଚେଙ୍ଗଟୁ, ଆବେ
ଆରେ ମୁଁ ଏ କଣ କଲି?
ଏ କଣ କଲା?
କଣ କଲ?
ଶ୍ରୀରାମଚନ୍ଦ୍ର ପରି ବଡ ଭାଇକୁ ମାରିଦେଲି।
ପୁରାପୁରି ମାରିଦେଲା।
ହେ ଦଶ ଦିଗପାଲ,
ହେ ଦଶ ଦିଗ ପାଲ,
ଚନ୍ଦ୍ର, ସୂର୍ଯ୍ୟ, ନକ୍ଷତ୍ର, ଶମ୍ଭୁ ମତେ କ୍ଷମା କରିଦେବ।
ଚନ୍ଦ୍ର, ସୂର୍ଯ୍ୟ, ନକ୍ଷତ୍ର,
ରୁଦ୍ର, ମୋ ବଡ ଭାଇ ଚନ୍ଦନର ଶବକୁ ଏ ଜଙ୍ଗଲରେ ଫୋପାଡ଼ି ଦେଇ ଶୀଘ୍ର ଶୀଘ୍ର ଚାଲି ଆସ।
ରାଜକୁମାର ସାନ ବାବୁ, ଆପଣ ଚିନ୍ତା କରନ୍ତୁ ନାହିଁ। ଆପଣ ଏ ସ୍ଥାନରୁ ଶୀଘ୍ର ଶୀଘ୍ର ଖସି ଚାଲି ଯାଆନ୍ତୁ।
ତାହେଲେ ଠିକ ଅଛି ରୁଦ୍ର।
ଚାଲନ୍ତୁ। ଗଡ଼ବଡ଼, ସବୁ ଗଡ଼ବଡ଼। ଏଇ ଦୁନିଆର ଲୋକମାନେ ସମସ୍ତେ ଗଡ଼ବଡ଼। ଦେଖ ଦେଖ, ଗୋଟାଏ ନାରୀ ପାଇଁ ଆଉ ରାଜ୍ୟରେ ରାଜା ହେବା ଲୋଭରେ ନିଜ ସାନ ଭାଇ ହୋଇ ବଡ ଭାଇକୁ ମାରୁ ମାରୁ ଜୀବନରେ ମାରିଦେଲା। ୟାକୁ କହିବେ ସେଇ ଲୋକମାନେ, ସେଇ ଲୋକମାନେ କହିବେ ଭାଗ୍ୟର ଦୋଷ ନା
କର୍ମର ଦୋଷ।
କର୍ମର।
ଚନ୍ଦନକୁ ନେଇ ସେଇ ଜଙ୍ଗଲରେ ଫୋପାଡ଼ି ଦିଅ। ବାଘ, ବିଲୁଆ, ଶୃଗାଳ ତା ମାଂସଟାକୁ ଖୁମ୍ପି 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 ଖାଇବେ।